ଆଜି ରାଜଧାନୀରେ ଗର୍ଜିବେ ଶିକ୍ଷକ। ଶହ ଶହ ଶିକ୍ଷକ ଏକାଠି ହୋଇ ରାଜଧାନୀରେ ମହାସମାବେଶ କରିବେ। ଗତକାଲି ରାଜ୍ୟ ସରକାର ଏବଂ ସ୍କୁଲ କଲେଜ ମିଳିତ ମଞ୍ଚ ମଧ୍ୟରେ ଆଲୋଚନା ବିଫଳ ହୋଇଥିଲା। ମିଳିତ ମଞ୍ଚର ସଦସ୍ୟ ଏବଂ 3 ଜଣ ମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଅର୍ଥମନ୍ତ୍ରୀ, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଏବଂ ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ ମିଳିତ ମଞ୍ଚର କର୍ମକର୍ତ୍ତା। ସତ୍ୟପାଠ ପ୍ରତ୍ୟାହାର ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ତେବେ ଆଲୋଚନାରୁ କୌଣସି ନିଷ୍କର୍ଷ ନ ବାହାରିବାରୁ ଆଜି ମହାସମାବେଶ ସହିତ ଆନ୍ଦୋଳନ ଜାରି ରଖିବାକୁ ମଞ୍ଚ ନିଷ୍ପତ୍ତି ନେଇଛି।
ସରକାରଙ୍କର ଫେବୃଆରୀ 18 ତାରିଖରେ ହୋଇଥିବା ଆଲୋଚନା ସେ କାର୍ଯ୍ୟକାରୀ କରିନାହାନ୍ତି। 30 ତାରିଖରେ, ଗତ ମାର୍ଚ୍ଚ 30 ତାରିଖରେ ଯେଉଁ ଆଲୋଚନା ହୋଇଥିଲା, ତାହା ସେ ମଧ୍ୟ କାର୍ଯ୍ୟକାରୀ କରିନାହାନ୍ତି। ଆଜି ଯାହା ଆଲୋଚନା ହେଲା, ତାର ନିର୍ଣ୍ଣାୟକ କଥା ଜନସମାଜକୁ ନ ଆସିଲା ପର୍ଯ୍ୟନ୍ତ, ଶିକ୍ଷକମାନଙ୍କ ପାଖରେ ନ ପହଞ୍ଚିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ତାଙ୍କର ଦାବିକି ଫର୍ଦର ଇଏ ପାଇଁ ରଖିଛୁ ଏବଂ ତାଙ୍କୁ ଅନୁରୋଧ କରାଯାଇଛି ସେମାନେ ଆନ୍ଦୋଳନ ପ୍ରତ୍ୟାହାର କରନ୍ତୁ। କିଛି ଦାବି ପୂରଣ ହେଇଛି, ଆଉ ଗୋଟେ ମେଜର ଦାବି ଯେଉଁ କହିଛନ୍ତି, ତାଙ୍କ ନୋସନାଲ ପେ ଚାହିଁଛନ୍ତି, ସେ ଉପରେ ଫର୍ଦର ଆଲୋଚନାର ଆବଶ୍ୟକତା ରହିଛି।